ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଦ୍ୱିତୀୟ ସର୍ଗ, ଆତ୍ମାନ୍ୱେଷଣର କାହାଣୀ, ପୃଷ୍ଠା ନମ୍ବର 448। ମନୁଷ୍ୟ ଭିତରୁ ଯେ କେବଳ ଚିନ୍ତାର ବିକୃତ ଧାରାସବୁ ଏବଂ ଦୁର୍ଦମନୀୟ ଅକାୟ ପ୍ରଭାବସବୁ ଉଠି ଆସନ୍ତି ତା ନୁହେଁ, କିନ୍ତୁ ଅଶରୀରୀ ସତ୍ତାମାନଙ୍କର ବିକଟ ଆକାର ସବୁ ଦେଖାଦିଅନ୍ତି। ଭୟଦ ରୂପ ଏବଂ ମୁଖସବୁ ଅସ୍ପଷ୍ଟ ସୋପାନ ଦେଇ ଉଠିଆସି ବେଳେବେଳେ ତା'ର ଶଯ୍ୟାକକ୍ଷ ମଧ୍ୟକୁ ଦୃଷ୍ଟି ନିକ୍ଷେପ କରନ୍ତି ଅଥବା ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତର କର୍ମ ସକାଶେ ଆମନ୍ତ୍ରିତ ହୋଇ ଆସନ୍ତି ଏବଂ ତା'ର ହୃଦୟ ଉପରେ ଏକ ନିର୍ମମ ଅଭ୍ୟାସର ଦାବି କରନ୍ତି। ସେସବୁ ଗଭୀର ନିଦ୍ରାରୁ ଜାଗ୍ରତ ହୋଇଆସିଥିବା ଯୋଗୁଁ ତାଙ୍କୁ ଆଉ ଆବଦ୍ଧ କରି ରଖି ହୁଏ ନାହିଁ। ଦିନର ଆଲୋକକୁ ନିପୀଡ଼ିତ କରି ଓ ରାତ୍ରିକୁ ଭୀତତ୍ରସ୍ତ କରି ସେସବୁ ତା'ର ବାହ୍ୟ ନିବାସଟିକୁ ଯଥେଚ୍ଛା ଆକ୍ରମଣ କରନ୍ତି। ଶକ୍ତ ଅନ୍ଧକାରର ଭୟଙ୍କର ଅଧିବାସୀମାନେ ମନୁଷ୍ୟ ମଧ୍ୟରେ ଥିବା ଭାଗବତ ଆଲୋକ ମଧ୍ୟକୁ ଉଠିଆସି ତାହାକୁ ବିପନ୍ନ କରିଦିଅନ୍ତି। ଯାହାକିଛି ସେମାନେ ଦେଖନ୍ତି ବା ସ୍ପର୍ଶ କରନ୍ତି, ସେ ସବୁକୁ ନିଜର କରିନିଅନ୍ତି। ସେମାନେ ପ୍ରକୃତିର ନିମ୍ନ ସ୍ତରରେ ଆଶ୍ରୟ ଗ୍ରହଣ କରନ୍ତି ଏବଂ ମନର ସକଳ ଗଳିରେ ଭର୍ତ୍ତି ହୋଇଯାନ୍ତି। ଚିନ୍ତାଧାରାର ଯୋଗସୂତ୍ର ଓ ଭାବର ପର୍ଯ୍ୟାୟକ୍ରମ ସବୁକୁ ଭାଙ୍ଗି ଦିଅନ୍ତି। ବିପୁଳ ଶବ୍ଦରୋଳରେ ଅନ୍ତରାତ୍ମାଙ୍କ ନୀରବତା ଜୀର୍ଣ୍ଣ କରିଦିଅନ୍ତି ଅଥବା ପାତାଳ ଅଧିବାସୀମାନଙ୍କୁ ଆହ୍ୱାନ କରି ଆଣନ୍ତି। ପରିତ୍ୟକ୍ତ ଆନନ୍ଦଭୋଗର ଆଦିମ ସଂସ୍କାର ସବୁକୁ ଆମନ୍ତ୍ରିତ କରି ଆଣନ୍ତି। ଏକ ଭୀଷଣ ଦାନବୀ ଉଲ୍ଲାସର ଅଟ୍ଟହାସ୍ୟର ନିମ୍ନତର ଉଲ୍ଲାସ ଏବଂ ମଦମତ୍ତତାରେ ଜୀବନର ଭିତ୍ତିକୁ ବିକମ୍ପିତ କରନ୍ତି। ବିକଟ ବନ୍ଦୀମାନଙ୍କୁ ଦମନ କରିବାରେ ଅକ୍ଷମ ହୋଇ ଗୃହକର୍ତ୍ତା ଆତଙ୍କିତ ଓ ଅସହାୟ ହୋଇ ଉପରେ ବସିରହେ ଏବଂ ତାହାଠାରୁ ତା'ର ଗୃହ ଛଡ଼ାଇ ନିଆଯାଏ। ତା'ର ଶରୀରରୂପୀ ଗୃହ ତା'ର ଆଉ ନିଜର ଆୟତ୍ତରେ ରହେ ନାହିଁ। ପରିଣାମରେ ସେ ସେହି ଲୀଳାର ଶିକାର ହେବାଲାଗି ବଦ୍ଧ ଓ ବାଧ୍ୟ ହୁଏ କିମ୍ବା ଏହି ମତ୍ତ ବିରାଟ କୋଳାହଳରେ ସୁଖବିହାର କରିବା ସକାଶେ ଆକର୍ଷିତ ହୁଏ। ତା'ର ପ୍ରକୃତିର ଶତ୍ରୁଶକ୍ତି ସବୁ ଉଠି ଠିଆ ହୋଇ ଅବାଧରେ ବିଦ୍ରୋହ ସୃଷ୍ଟି କରନ୍ତି। ପାତାଳ ଭିତରେ କୁଞ୍ଚିତ ହୋଇ ରହିଥିବା ଅନ୍ଧକାର ଗର୍ଭରୁ ଜାଗିଉଠି ଦୃଷ୍ଟିର ଅନ୍ତରାଳରେ ବନ୍ଦୀ ହୋଇ ରହିଥିବା ଯୋଗୁଁ ସେମାନଙ୍କୁ ଆଉ ଧରି